ମୁଁ ସୁଶ୍ରୀ। ଆଜି ଡିସେମ୍ବର 31 ତାରିଖ, ମଙ୍ଗଳବାର। ତ ଫ୍ରେଣ୍ଡସ୍, ଜାନୁଆରୀ 1ରୁ କିଛି ନୂଆ ଅପଡ଼େଟ୍ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଜାନୁଆରୀ 1ରୁ କ'ଣ ସବୁ ନୂଆ ଅପଡ଼େଟ୍ ଆସିବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କାଲିର ପ୍ରଶ୍ନ ଥିଲା, ବିଶ୍ୱର କେଉଁ ଦେଶ କେବେ ବି ପରାଧୀନ ହୋଇନାହିଁ? ସଠିକ୍ ଉତ୍ତର ହେଉଛି ନେପାଳ। ସଠିକ୍ ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ପ୍ରଶ୍ନ, କେଉଁ ଜୀବର ଆଖିପତା କେବେ ବି ପଡ଼େ ନାହିଁ? ଅପସନ୍ 1 କଇଁଛ, ଅପସନ୍ 2 ମାଛ, ଅପସନ୍ 3 ଝିଟିପିଟି, ଅପସନ୍ 4 କଙ୍କଡ଼ା। ଉତ୍ତର କମେଣ୍ଟରେ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରନ୍ତୁ।
ନୂଆ ବର୍ଷ ଭେଟି ଗୃହ ଋଣ ଶସ୍ତା କଲା ଏସ୍ବିଆଇ। ନୂଆ ବର୍ଷରେ ନୂଆ ଘର କିଣିବାର ସ୍ୱପ୍ନ ଦେଖୁଛନ୍ତି କି? ଏଥିପାଇଁ ବ୍ୟାଙ୍କରୁ ଋଣ ନେବା ପାଇଁ ଯୋଜନା କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ପୂର୍ବ ଅପେକ୍ଷା ଏବେ ଗୃହ ଋଣ ଶସ୍ତା ହେବାକୁ ଯାଉଛି। ଦେଶର ସର୍ବବୃହତ୍ ବାଣିଜ୍ୟିକ ବ୍ୟାଙ୍କ ଏସ୍ବିଆଇ ତାର ଗ୍ରାହକଙ୍କୁ ବଡ଼ ଉପହାର ଦେବାକୁ ଚାହୁଁଛି। ଏସ୍ବିଆଇ ଏକ୍ସଟର୍ନାଲ ବେଞ୍ଚମାର୍କ ବେସ୍ ରେଟ୍ରେ କାଟ୍ ଘୋଷଣା କରିଛି। କାଟ୍ ପରେ ଏହା 8.5 ପ୍ରତିଶତରୁ ହ୍ରାସ କରି 7.80 ପ୍ରତିଶତକୁ ଖସିଯାଇଛି। ତେବେ ଏହା 2020 ଜାନୁଆରୀ 1ରୁ ଲାଗୁ ହେବ। ଏସ୍ବିଆଇ ଏମ୍ଏସ୍ଏମ୍ଇ, ହାଉସିଂ ଏବଂ ରିଟେଲ ଲୋନ୍ର ସମସ୍ତ ଫ୍ଲୋଟିଂ ରେଟ୍ ଲୋନ୍କୁ ଇବିଆର୍ ସହ ଯୋଡ଼ିବା ପାଇଁ ନିଷ୍ପତ୍ତି କରିଛି। ଏହାଦ୍ୱାରା ଗ୍ରାହକଙ୍କୁ ଅନେକ ଫାଇଦା ମିଳିବ। ଏହା ଏଥିପାଇଁ କାରଣ ସେମାନଙ୍କର ହୋମ୍ ଲୋନ୍ର ଇଏମ୍ଆଇରେ କିଛିଟା କମ୍ ଆସିବ। ହୋମ୍ ଲୋନ୍ ଉପରେ ଏବେ ବାର୍ଷିକ ସୁଧ 7.90 ପ୍ରତିଶତରୁ ଆରମ୍ଭ ହେବ। ପ୍ରଥମେ ଏହା 8.15% ଥିଲା। ତ ଫ୍ରେଣ୍ଡସ୍, ନ୍ୟୁ ଇୟର୍ 2020 ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। 1 ଜାନୁଆରୀରୁ ବଦଳିଯିବ ଏହି ସବୁ ନିୟମ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କ'ଣ ସବୁ ନିୟମ ବଦଳିବାକୁ ଯାଉଛି। ନୂଆ ବର୍ଷ ଆସିବାକୁ ଆଉ ମାତ୍ର କିଛି ଘଣ୍ଟା ବାକି। ଆପଣଙ୍କ ଟଙ୍କାକୁ ନେଇ ଅନେକ ପ୍ରକାର ନିୟମ 1 ଜାନୁଆରୀ ଅର୍ଥାତ୍ ନୂଆ ବର୍ଷରୁ ବଦଳିଯିବ। ଯଦି ଏହି ପରିବର୍ତ୍ତନକୁ ଆଗରୁ ବୁଝିଯିବେ, ହୁଏତ ଆପଣଙ୍କ ଲାଗି ଲାଭଜନକ ହୋଇପାରେ। ଆଧାର card, PAN card, ration card, ATM ବ୍ୟବହାର, card swipe, pension, income tax returning ଓ ଇନ୍ସୁରାନ୍ସ ସମେତ ଅନେକ ନିୟମରେ ଏହି ଦିନଠାରୁ ନୂଆ ପରିବର୍ତ୍ତନ ଲାଗୁ ହେବ। ତ ଫ୍ରେଣ୍ଡସ୍, ବଢ଼ିବ ଗାଡ଼ିର ଦାମ। ତ ଫ୍ରେଣ୍ଡସ୍, 1 ଜାନୁଆରୀ 2020 ପରେ ନୂଆ ଯାନବାହନ ମହଙ୍ଗା ହେବ। 1 ଏପ୍ରିଲ 2020ରୁ ଦେଶର ବିଏସ୍ 6 ମାନକ ଯାନବାହନ ପ୍ରଚଳନ ଲାଗି ସରକାର ନୀତି ସ୍ଥିର କରିଛନ୍ତି। ଏଣୁ ଏହି ମାନକ ବାହନ ନିର୍ମାଣ ଲାଗି ଅଧିକ ବ୍ୟୟ ହେଉଥିବାରୁ କମ୍ପାନୀମାନେ ବାହନ ଦର ବୃଦ୍ଧି କରିବେ। ଏଥିରେ ମାରୁତି ଓ ଟାଟା ମୋଟର୍ସ ଦର ବୃଦ୍ଧି ଘୋଷଣା କରିସାରିଥିବା ବେଳେ ଅନ୍ୟ କମ୍ପାନୀମାନେ ମଧ୍ୟ ଦର ବୃଦ୍ଧି କରିପାରନ୍ତି। ମହଙ୍ଗା ହେବ ଏସି ଓ ଫ୍ରିଜ୍। ତ ଫ୍ରେଣ୍ଡ, ନୂଆ ବର୍ଷରୁ ବାତାନୁକୂଳିତ ଯନ୍ତ୍ର ଏସି ଓ ଫ୍ରିଜ୍ ମହଙ୍ଗା ହେବ। ଏଥିରେ ପ୍ରାୟ 6000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି ହୋଇପାରେ। ଏହିସବୁ ଯନ୍ତ୍ରରେ ନୂଆ ଏନର୍ଜି ଲେବଲିଂ ନର୍ମସ୍ ବ୍ୟବହାର ହେଉଥିବାରୁ ଏହି ସବୁ ଉପକରଣ ଦର ଅନେକ ଗୁଣା ବଢ଼ିଯିବ। ଏବେ ଏସି ଓ ଫ୍ରିଜ୍ରେ କୁଲିଂ ଲାଗି ଫୋମ୍ ବଦଳରେ ଭ୍ୟାକ୍ୟୁମ୍ ପ୍ୟାନେଲ୍ ବ୍ୟବହାର କରାଯିବ। ବଦଳିଯିବ ଜୀବନ ବୀମା ନିୟମ। ନୂଆ ବର୍ଷରେ ହେବାକୁ ଥିବା ପରିବର୍ତ୍ତନରେ ବୀମା ନିୟମ ମଧ୍ୟ ବଦଳିଯିବ। ଏଥିରେ 1 ଫେବୃଆରୀରୁ ଜୀବନ ବୀମା ପ୍ରିମିୟମ ମହଙ୍ଗା ହେବାକୁ ଥିବା ବେଳେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣିଂ କମିପାରେ। ତେବେ ଏଥିଲାଗି ବିକଳ୍ପ ମଧ୍ୟ ମିଳିବ। ସେହିପରି 2018-19 ଲାଗି ଯେଉଁମାନେ ଏପର୍ଯ୍ୟନ୍ତ ଆୟକର ରିଟର୍ଣ୍ଣ ଫାଇଲ୍ ନ କରିଛନ୍ତି, ସେମାନେ 31 ମାର୍ଚ୍ଚ 2020 ସୁଦ୍ଧା ରିଟର୍ଣ୍ଣ ଫାଇଲ୍ କରିପାରିବେ। ତେବେ 31 ଡିସେମ୍ବର 2019 ପର୍ଯ୍ୟନ୍ତ ରିଟର୍ଣ୍ଣ ଫାଇଲ୍ କଲେ ବିଳମ୍ବଜନିତ ଜୋରିମାନା 5000 ଟଙ୍କା ପଡ଼ିପାରେ। ଏହାପରେ ରିଟର୍ଣ୍ଣ ଫାଇଲ୍ କଲେ ଜୋରିମାନା 10,000 ଟଙ୍କା ହେବ। ଯଦି ଆପଣ ଆଧାର ସହ ପାନ୍ ଲିଙ୍କ କରାଇ ନାହାନ୍ତି, ତେବେ ନୂଆ ବର୍ଷରେ ନା ଆପଣ ନିଜର ଆୟକର ଦାଖଲ କରିପାରିବେ, ନା କୌଣସି କ୍ଷେତ୍ରରେ ନୂଆ ନିବେଶ କରିପାରିବେ। ଏଥିଯୋଗୁଁ ଆପଣ ଲୋନ୍ ନେବା ତ ଦୂରର କଥା, ବ୍ୟାଙ୍କ ଆକାଉଣ୍ଟ ବି ଖୋଲିପାରିବେନି। 31 ଡିସେମ୍ବର 2019 ସୁଦ୍ଧା ଆପଣଙ୍କୁ ଆଧାର ଓ ପାନ୍ ସଂଯୋଗ କରିବାକୁ ପଡ଼ିବ, ନଚେତ୍ 1 ଜାନୁଆରୀରୁ ଆପଣଙ୍କ ପାନ୍ କାର୍ଡ଼ ଅବୈଧ ହୋଇଯିବ।
ଏସ୍ବିଆଇ ଗ୍ରାହକଙ୍କ ଲାଗି ତିନିଟି ବଡ଼ ଖବର। ଆରବିଆଇ ନିୟମ ମୁତାବକ 1 ଜାନୁଆରୀ 2020ରୁ ଏନ୍ଇଏଫ୍ଟି ଟ୍ରାଞ୍ଜାକ୍ସନ୍ ଲାଗି କୌଣସି ବି ଦେୟ ଦେବାକୁ ପଡ଼ିବନି। ଏଥିଲାଗି ଗତ ଡିସେମ୍ବର 16 ତାରିଖରୁ 24 ଘଣ୍ଟିଆ ନିଫ୍ଟ ଟ୍ରାଞ୍ଜାକ୍ସନ୍ ଆରମ୍ଭ କରିସାରିଛନ୍ତି। ଏସ୍ବିଆଇ 1 ଜାନୁଆରୀରୁ ପୁରୁଣା ମ୍ୟାଗ୍ନେଟିକ୍ ଏଟିଏମ୍ କାର୍ଡ଼ର ନେଣଦେଣ ବନ୍ଦ କରିବ। ଏଥିଲାଗି ଗ୍ରାହକଙ୍କୁ ଇଭିଏମ୍ ଚିପ୍ ଓ ପିନ୍ ଆଧାରିତ କାର୍ଡ଼ ସୁବିଧା ଉପଲବ୍ଧ କରାଇଛନ୍ତି। ଡିସେମ୍ବର 31 ତାରିଖ ସୁଦ୍ଧା ପୁରୁଣା କାର୍ଡ଼ ନିଃଶୁଳ୍କ ବଦଳାଇବାର ସୁବିଧା ଦେଇଛନ୍ତି। ସେହିପରି ଏସ୍ବିଆଇ ଗ୍ରାହକଙ୍କୁ ଏଟିଏମ୍ ଠକେଇରୁ ରକ୍ଷା କରିବା ଲାଗି 1 ଜାନୁଆରୀ 2020ରୁ ଏଟିଏମ୍ ଉଠାଣରେ ଓଟିପି ବ୍ୟବସ୍ଥା ପ୍ରଚଳନ କରିବେ। ସରକାରୀ କର୍ମଚାରୀଙ୍କୁ ନୂଆ ବର୍ଷ ଉପହାର ଦେଇପାରନ୍ତି ମୋଦି ସରକାର, ଜାଣନ୍ତୁ କେତେ ଟଙ୍କା ବଢ଼ିବ ଦରମା। ନୂଆବର୍ଷ 2020 ଅବସରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଖୁସି ଦୁଇ ଗୁଣ ହୋଇପାରେ। କାରଣ ମୋଦି ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବହୁତ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏଥିରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସ ବୃଦ୍ଧି ଘୋଷଣା କରିପାରନ୍ତି। ଏହି ବୃଦ୍ଧି ହେଲେ କେନ୍ଦ୍ର ସରକାରୀ ଦପ୍ତରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମାସିକ ବେତନରେ ଅନ୍ୟୁନ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି। ସରକାରଙ୍କ ମହଙ୍ଗା ଭତ୍ତା ବୃଦ୍ଧି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଦେଶର 50 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ସମେତ 62 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଉପକୃତ ହେବେ। ଏଥର ସରକାର ମହଙ୍ଗା ଭତ୍ତା 4% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଏହି ଭତ୍ତା ଲାଗୁ ହେଲେ ସରକାରୀ କର୍ମଚାରୀଙ୍କ ଦରମାରେ ସର୍ବନିମ୍ନ 720 ଟଙ୍କାରୁ ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଏବେ କର୍ମଚାରୀମାନେ 70% ମହଙ୍ଗା ଭତ୍ତା ପାଉଛନ୍ତି। ଆଉ 4% ବୃଦ୍ଧି ହେଲେ ସେମାନଙ୍କ ବର୍ଦ୍ଧିତ ଭତ୍ତା ପରିମାଣ 21%ରେ ପହଞ୍ଚିବ।